ଆରତି ସଜାଡ଼ି, ଆରତି ସଜାଡ଼ି ବସିଛି ପୂଜାରୀ ମନ ମନ୍ଦିରେ ପୂଜା କାହିଁ ପୂଜା ପୂଜା କାହିଁ ପୂଜା।
ପୂଜା ଆସିଗଲା ଚୁଲବୁଲ।
ଆସିଗଲା, ଆସିଗଲା, ଆସିଗଲା ରେ, ମୋ ସ୍ତ୍ରୀ ଥାନାରୁ ଆସିଗଲା ରେ। ସାଙ୍ଗ ପାଇଁ ଯୁଦ୍ଧ କରି ଗଲା ଯେବେ ସିଏ ହାରି, ସାଙ୍ଗ ପାଇଁ ଯୁଦ୍ଧ କରି ଗଲା ଯେବେ ସିଏ ହାରି, ଘରକୁ ଫେରି ଆସିଲା ରେ। ଏ ସୋନି, ଏ ମୋ ସ୍ତ୍ରୀ ପୂଜାଟି?
ହଁ, ଇଏ ତମର ସେ ସତୀ ସାବିତ୍ରୀ ସ୍ତ୍ରୀ ପୂଜା ଦେବୀ।
ଆରେ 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 ଆରେ, ସାବିତ୍ରୀ କଥାରୁ ମନେ ପଡ଼ିଲା, ଆଜି ସାବିତ୍ରୀ ବ୍ରତ। ମୋ ସ୍ତ୍ରୀ କ'ଣ ସାବିତ୍ରୀ ବ୍ରତ କରିନାହାନ୍ତି ନା କ'ଣ? ନୂଆ ଶାଢ଼ୀ ନାହିଁ, ଶଙ୍ଖା ନାହିଁ, ମୁଣ୍ଡ ଧୋଇ ଗାଧେଇ ନାହାନ୍ତି, ମୁଣ୍ଡିଆ ମାରି ନାହାନ୍ତି।
ମୁଣ୍ଡିଆ କେମିତି ମାରିବ?
ଆଁ?
ସେ ପରା ସ୍ୱାମୀର ମଙ୍ଗଳ କାମନା କରିବା ପାଇଁ ଥାନାକୁ ଯାଇଥିଲା।
ଆରେ ହଁ ହଁ ହଁ, ହ୍ୟାଲୋ, ସ୍ୱାମୀର ମଙ୍ଗଳ କାମନା କରିବା ପାଇଁ ଥାନାକୁ ଚାଲି ଯାଇଥିଲୁ? ତୋ ସ୍ୱାମୀ ମୁଁ ନା ସେ କୁସୁମ? କିଲୋ, ତୋର ସମଲିଙ୍ଗୀ ଦୋଷ ଅଛି କିଲୋ?
ହେ, ଚୁପ୍ କର। ଏମିତି ଅଭଦ୍ର ଭଳି କଥାବାର୍ତ୍ତା କରିବା ପାଇଁ ତୁମକୁ ଟିକେ ଖରାପ ଲାଗୁନି?
ଆଉ ନିଜ ସ୍ୱାମୀ ବିରୁଦ୍ଧରେ ଥାନାକୁ କମ୍ପ୍ଲେନ କରିବାକୁ ଚାଲିଗଲୁ, ତୋତେ ଟିକେ ଖରାପ ଲାଗିଲାନି?
ମୋ ଜୀବନଟା ନଷ୍ଟ କରିସାରିଲା ପରେ ତୋ ମନ ଶାନ୍ତି ହେଲାନି ଯେ ଗୋଟେ ଗରିବ ଝିଅର ଜୀବନଟା ତ ବଢିଲା ନଈ ସୁଅରେ ଫିଙ୍ଗିଦେଲ। ତା ଅସୁମାରୀ ଆଶା ସ୍ୱପ୍ନକୁ ତମେ କବର ଦେଇଦେଲ। ଏଥିରେ ତମକୁ ଟିକେ ଆଉ ଖରାପ ଲାଗିଲାନି? ଶୁଣ, ତମେ ଯୋଉ କର୍ମ କରିଛ ସେଥିପାଇଁ ତମକୁ ଜେଲ ନୁହଁ, ଫାଶୀ ଦଣ୍ଡ ମିଳିବା ଉଚିତ।
ଚୁଲବୁଲକୁ ଜେଲ କି ଫାଶୀ ହେଇଗଲେ ତମେ କଣ ଖୁସି ହବ?
ମୁଁ ନୁହଁ, ଯାହା ପ୍ରତି ଅନ୍ୟାୟ ହେଇଛି ସିଏ ଖୁସି ହବ। କୁସୁମକୁ ନ୍ୟାୟ ମିଳିଲେ ସମଗ୍ର ନାରୀ ଜାତି ଖୁସି ହବ।
ତାମାନେ ସେ କୁସୁମ ତୋ ପାଇଁ ବଡ, ମୁଁ ବଡ ନୁହଁ?
ମୋ ପାଇଁ ନା ତମେ ବଡ ନା ସେ କୁସୁମ ବଡ। ମୋ ପାଇଁ ହଉଛି ଆଇନ ବଡ, ଧର୍ମ ବଡ, ନ୍ୟାୟ ବଡ।
ଏମିତି କରି ତମେ ତମ ଶଙ୍ଖା ସିନ୍ଦୁର ପ୍ରତି ଅନ୍ୟାୟ କରୁଛ, ସ୍ତ୍ରୀ ଧର୍ମକୁ ତମେ ଗୋଇଠା ମାରୁଛ।
ଶୁଣ ସୋନି ମ୍ୟାଡାମ, ଯୋଉ ପୁରୁଷ ନାରୀକୁ ସମ୍ମାନ ଦେଇ ଶିଖିନି ସେ ପୁରୁଷର ସିନ୍ଦୁର ସିନ୍ଦୁର ନୁହଁ, ବରଂ ସେଇଟା ହଉଛି କଳଙ୍କ ଟୀକା। ଆଉ ଯୋଉ ପୁରୁଷ ଘରେ ସ୍ତ୍ରୀ ଥାଇ ଅନ୍ୟ ଝିଅମାନଙ୍କ ସହିତ ପାପ ସମ୍ପର୍କ ରଖେ, ସେ ପୁରୁଷକୁ ଲମ୍ପଟ ପୁରୁଷ ବୋଲି କହନ୍ତି।
ଏକ ତ ଶାସ କମ ନୁଲ, ତୁ ମତେ ଲମ୍ପଟ କହିବୁ? ଲମ୍ପଟ କହୁ ତୁ ମତେ?
ହଁ, ତମେ ହଉଛ ଗୋଟେ ଲମ୍ପଟ। ତା ହେଇନଥିଲେ ଗୋଟେ ଭାଇ ସାମ୍ନାରେ ତା ଭଉଣୀକି ତମେ କେବେ ବଳାତ୍କାର କରିନଥାନ୍ତ। ଗୋଟେ କୁଆରୀ ଝିଅର ସର୍ବସ୍ୱ ଛଡେଇ ନେଇ ତମେ ତାକୁ ନର୍କ ଭିତରୁ ଠେଲି ଦେଇ ନଥାନ୍ତ।
ଆରେ, ସେ ଝିଅର ଯଦି କିଛି ପ୍ରତିବାଦ ନାହିଁ, ତମେ ତା ପାଇଁ ଲଢେଇ କରିବାର କାରଣଟା କଣ ମୁଁ କିଛି ଜାଣିପାରୁନି।
କାରଣଟା ହଉଛି ଏଇଆ ଯେ ମୋ କୁସୁମ ତମ ଭଳି ଦେହଜୀବୀ ନୁହଁ।
ଆଚ୍ଛା।
ହୋଟେଲରେ ରହିବା ପାଇଁ, ଦାମୀ ଡ୍ରେସ୍ ପିନ୍ଧିବା ପାଇଁ ଆଉ ଏସି ରୁମରେ ଗଦି ବେଡରେ ଶୋଇବା ପାଇଁ ନିଜ ଦେହକୁ ଅନ୍ୟ ପାଖରେ ନିଲାମ କରୁଥିବା ତମ ଭଳି କଲ୍ ଗାର୍ଲ ନୁହଁ।
Relax, relax, relax. କଣ କହିଲ? ସୋନି ବେଶ୍ୟା?
ହଁ।
ବେଶ୍ୟା ସିଏ?
ହଁ।
ମାରିଦେବି, ମାରୁ ମାରୁ ମାରିଦେବି ଆଜି।
ମାର, ମାର ମତେ। ଯଦି ପାରୁଛ ଜୀବନରୁ ମତେ ଶେଷ କରିଦିଅ, କାହିଁକି ନା ମୁଁ ଯଦି ବଞ୍ଚିଗଲି ତମର ବଞ୍ଚିବା ମୁଁ ମୁସ୍କିଲ କରିଦେବି। ମୁଁ ତମକୁ ଜେଲ ପଠେଇବାଟା ଫାଇନାଲ।
ବଞ୍ଚିଲେ ତ ଜେଲ ପଠେଇବୁ, ମୁଁ ଏବେ ତତେ ମାରିଦେବି। ଆଁ? ଜେଲ ପଠେଇବୁ, ଫାଶୀରେ ଚଢେଇବୁ ମତେ।
ନାଇଁ ଚୁଲବୁଲ, ନାଇଁ। ମୁଁ ଶୁଣିଛି ବିଷଧର ନାଗୁଣୀକି ପିଟି ପିଟି ମାରିବା ଅପେକ୍ଷା ତା ଦନ୍ତଟା ଭାଙ୍ଗିଦେଲେ ସେ ନାଗୁଣୀର ଢମଣା ପାଲଟିଯାଏ।
ତମେ ଠିକ କହିଛ, ଠିକ କହିଛ ସୋନି। ଏବେ ଏଇଟା ଏଠି ବିଧବା ହବ।
ଏ ଅମଣିଷ, ବଞ୍ଚି ଥାଉ ଥାଉ ନିଜକୁ ନିଜେ ମାରି ଦଉଛ।
ଏଇ!
ମୁଁ ମରିବିନି, ମରିବୁ ତୁ, ମରିବ ତୋ ବୋଉ, ମରିବେ ତୋ ଏଣ୍ଟାୟାର ଫ୍ୟାମିଲି।
ମାନେ?
ତୋ ବିଧବା ବେଶକୁ ଦେଖିଲେ ତୋ ବୋଉର ହାର୍ଟ ବିଟ୍ଟା ବଢିଯିବ, ଆଉ ତାପରେ ତୋ ବୋଉ ଠ ଠା।
ହେ ଠାକୁରେ, ଏତେ ସବୁ ଅନ୍ୟାୟ ଦେଖି ତମେ ସହୁଛ କେମିତି ପ୍ରଭୁ? ତମେ କଣ ସତରେ ପଥର ହେଇଗଲ? କେମିତି ସହୁଛ ତମେ, କେମିତି ସହୁଛ?
ଯା, ଏଥର କୁଆଡେ ଯିବ ଯା। ତୋ ବିଧବା ହବା ଖବରଟା ଆମେ ତୋ ଘରକୁ ପଠେଇ ଦଉଛୁ। ହଁ ଶୁଣ, ମୁଁ ଏଇ ଫଟୋଟା ବି ଫେସବୁକରେ ଛାଡ଼ି ଦଉଛି। ସ୍ୱାମୀକୁ ଜେଲ୍ ପଠେଇବା ପୂର୍ବରୁ ତୋ ବିଧବା ହବା ରୂପଟା ତୋ ବୋଉକୁ ଟିକେ ଦେଖେଇ ଦେଇ ଆସିବୁ ଯା।
ମୁଁ ଏ ବେଶରେ କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୁଁ। ଏ ବେଶରେ ମୋ ବୋଉ ମତେ ଦେଖିଲେ ସେ ସତରେ ମରିଯିବ। ମୁଁ ଯିବିନି, ମୁଁ କୁଆଡ଼େ ଯିବିନି।
ତୁ ଯିବୁ, ଅଳ୍ପ ଯିବୁ।
ନାଇଁ, ମୁଁ ଯିବିନି।
ଚୁଲବୁଲ, ଚୁଲବୁଲ, ପୂଜା ପାଇଁ ଶାଢ଼ୀଟା ନେଇ ଆସ। କିଛି ନା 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 ନା।
ନାଇଁ ଚୁଲବୁଲ, ନାଇଁ, ମୁଁ ସେ ଶାଢ଼ୀ ପିନ୍ଧିବିନି। ଦେଖ, ମୁଁ ସତ କହୁଛି, ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି, କାହାକୁ କିଛି ବି କହିବିନି। ହେଲେ ମୁଁ ସେ ଶାଢ଼ୀ ପିନ୍ଧିବିନି। ମତେ ଦୟା କର, ଦୟା କର ମତେ।
ନାଇଁ ନାଇଁ ନାଇଁ, ଥରେ ବିଲେଇ ହାତ କାମୁଡ଼ିଲାନି ମାନେ ଆଉ ତାକୁ ବିଶ୍ୱାସ? ସେ ପାଠ ଇଏ ଚୁଲବୁଲ କୁରକୁରେ ପଢିନି। ସୋନି, ନିଅ ଏ ଧଳା ଶାଢ଼ୀ। ଏ ଧଳା ଶାଢ଼ୀକୁ ଏ ବିଧବା ପୂଜାକୁ ପିନ୍ଧେଇ ଦିଅ। ପିନ୍ଧା, ମୁଁ ଗୋଟେ ଫଟୋ ଉଠା।
ଆରେ ଧର ତାକୁ।
ସଧବା ହୋଇ ସେ କାହିଁକି ବିଧବା, ସମୟ ପାଖରେ ନାହିଁ ଉତ୍ତର। ସିନ୍ଦୁର ଯାହାର ସାତ ସଉତୁଣି, ତା ପାଇଁ ସବୁ ତ କୁହୁଡ଼ି ଘର। କପାଳରେ ନାହିଁ ସ୍ୱାମୀ ସ୍ନେହ ସୁଖ, କପାଳରେ ନାହିଁ ସ୍ୱାମୀ ସ୍ନେହ ସୁଖ, କହୁଛି ସେ ହତଭାଗିନୀ। ବୋଉଲୋ ମୁଁ ବୋହୂ ହେବିନି, ବୋଉଲୋ ମୁଁ ବୋହୂ ହେବିନି।